ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ପୋଟଳ ପନିର ମସଲା। ପୋଟଳ ପନିର ମସଲା ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। 250 ଗ୍ରାମ ପୋଟଳ ଭଲ ଭାବେ ଧୋଇ ଚୋପା କୋରି ନେଇ ବଡ଼ ସାଇଜ୍ ଖଣ୍ଡ କରି କାଟି ରଖିଛି। 250 ଗ୍ରାମ କଟା ପନିର, ବଡ଼ ସାଇଜ୍ ପିଆଜ ଗୋଟେ, ବଡ଼ ସାଇଜ୍ ଟମାଟୋ ଗୋଟେ, ରସୁଣ 10 କୋଲା, 1 ଇଞ୍ଚ ଅଦା ଖଣ୍ଡେ, କଞ୍ଚା ଲଙ୍କା 2ଟି, ଏସବୁ ମିଶାଇ ପେଷ୍ଟ ବନାଇ ରଖିଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ପନିର ମସଲା 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଚିନି ହାଫ୍ ଚାମଚ କଲର୍ ପାଇଁ, ତେଜପତ୍ର ଗୋଟେ, ଡାଲଚିନି 2 ଖଣ୍ଡ, ସୋରିଷ ତେଲ, ପାଣି ଆବଶ୍ୟକ ଅନୁସାରେ। ବଡ଼ ବାଉଲରେ କଟା ପୋଟଳ, ଅଳ୍ପ ଲୁଣ, ହଳଦୀ ଗୁଣ୍ଡ ଭଲ ଭାବେ ଗୋଳାଇ 5 ମିନିଟ୍ ରଖିନେବା। ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ତେଲ ଗରମ କରିନେଲିଣି। ଏବେ ପନିର ଫ୍ରାଏ କରିନେବା। ପନିର ଲାଇଟ୍ ବ୍ରାଉନ୍ ଗୋଲ୍ଡେନ୍ କଲର୍ ହୋଇଗଲାଣି, ଏବେ କାଢ଼ି ନେବା। ପୋଟଳ ଫ୍ରାଏ କରିନେବା। ପୋଟଳ ଲାଇଟ୍ ବ୍ରାଉନ୍ କଲର୍ ହୋଇ ଫ୍ରାଏ ହୋଇଗଲାଣି, କାଢ଼ି ନେବା। କଡ଼େଇ ଗରମ ହୋଇଗଲାଣି, ତେଲ 3 ଚାମଚ ଗରମ କରିନେବା। ତେଲ ଗରମ ହୋଇଗଲାଣି, ଚିନି କଲର୍ ପାଇଁ ଆଡ଼୍ କରିଦେବା। ଚିନି କଲର୍ ଉପରକୁ ଉଠି ଆସିଲାଣି, ଡାଲଚିନି, ତେଜପତ୍ର ଆଡ଼୍ କରିନେବା। ବଟା ମସଲା, 2 ମିନିଟ୍ ଗ୍ୟାସ୍ ଆଞ୍ଚ ହାଇ କରି ମସଲା କଷି ନେବା। ମସଲା କଷି ହେଲାଣି ଭଲ ଭାବେ, ଏବେ ଲୁଣ ହଳଦୀ ଆଡ଼୍ କରିନେବା। ମସଲାକୁ ଭଲ ଭାବେ ଗୋଳାଇ ନେବା। ମସଲା ଭଲ ଭାବେ କଷିବା ପାଇଁ ଅଳ୍ପ ପାଣି ଆଡ଼୍ କରିବା। ମସଲା ଭଲ ଭାବେ କଷିବା ପାଇଁ 5 ମିନିଟ୍ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଖୋଲି ଦେଖିଦେବା ମସଲା କଷି ହେଲାଣି କି ନାହିଁ। ମସଲା ଭଲ ଭାବେ କଷି ହେଇଗଲାଣି। ପୋଟଳ ପନିର ଛଣା ଆଡ଼୍ କରିନେବା। ମସଲା ସହିତ ଭଲ ଭାବେ ଗୋଳାଇ ନେବା।
ପନିର ପୋଟଳ ଭଲ ଭାବେ ମସଲା ସହିତ କଷିବା ପାଇଁ ଆଉ 2 ମିନିଟ୍ ଗ୍ୟାସ୍ ଆଞ୍ଚ ସିମ୍ କରି କଭର୍ କରିନେବା। ଢାଙ୍କୁଣୀ ଖୋଲି ଦେଖିନେବା ପୋଟଳ ପନିର ଭଲ ଭାବେ କଷି ହେଲାଣି କି ନାହିଁ। ଭଲ ଭାବେ କଷି ହେଇଗଲାଣି, ପାଣି ଆଡ଼୍ କରିନେବା। ଗ୍ରେଭି ପାଇଁ ଦେଖିକି ଯେତିକି ଆବଶ୍ୟକ ସେତିକି ପାଣି ଦେବା। ୟାକୁ ଭଲ ଭାବେ ମିଶାଇ ନେବା। ଗ୍ୟାସ୍ ଆଞ୍ଚ ହାଇ କରି 3 ମିନିଟ୍ ଢାଙ୍କୁଣୀ ଦେଇଦେବା ମସଲା ଫୁଟିବା ପାଇଁ। ଢାଙ୍କୁଣୀ ଖୋଲି ଦେଖିନେବା ମସଲା ଫୁଟିଗଲାଣି ଭଲ ଭାବେ। ଏବେ ଏଥିରେ ଆଉ ହାଫ୍ ଚାମଚ ପନିର ମସଲା ଆଡ଼୍ କରିନେବା। ୟାକୁ ଭଲ ଭାବେ ଗୋଳାଇ ନେବା। ମିଡ଼ିୟମ୍ ଆଞ୍ଚରେ ଆଉ 1 ମିନିଟ୍ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଖୋଲି ଦେଖିନେବା ପୋଟଳ ପନିର ମସଲା ହେଇଗଲାଣି କି ନାହିଁ। ପୋଟଳ ପନିର ମସଲା ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିନେବା। ପ୍ରସ୍ତୁତ ହୋଇଗଲା ପୋଟଳ ପନିର ମସଲା।
ଯଦି ଆପଣଙ୍କୁ ଆମର ଏହି ରେସିପି ଗୁଡ଼ିକ ଭଲ ଲାଗିଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଏହା ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ।